ମିଳୁନାହାନ୍ତି? ନା ନା, କିଲୋ, ସବୁ ଜାଗା ଦେଖି ସାରିଛଟି? ଆରେ, ସେ ଯେଉଁ ସାହୁ ସାହି ଆଡ଼େ ଟିକେ ଗଲନି? ସୁକାନ୍ତ ଦୋକାନ ପାଖରେ, ସୁକାନ୍ତ ଦୋକାନ ପାଖରେ, ସେଠି ବି ନାହାନ୍ତି। ଆଚ୍ଛା, ସେ ସେପଟ ସାଇଡ଼୍ରେ ଯେଉଁ କଲୋନୀ ରାସ୍ତା ନୁହଁ, ତାକୁ ବି ଦେଖି ସାରିଛ? ଆଚ୍ଛା, ମୋତେ କହିଲେ, ସେ କ'ଣ ପିନ୍ଧିକି କ'ଣ କହିକି ଯାଇଥିଲେ? କ'ଣ ମର୍ଣ୍ଣିଂ ୱାକ୍ କହିକି ଯାଇଛନ୍ତି? ଆଲୋ, କିଛି ହେଇଗଲା କି? ଆରେ ଟୁଁ ଟୁଁ, ଏ ରଖ ରଖ, ଏ ନାରାୟଣ କ'ଣ ଫୋନ୍ କଲା, ରଖିଲୁ ରଖିଲୁ, ରଖ ରଖ, ମୁଁ କଥା ହେଉଛି, ରଖ। ହଁ ନାରାୟଣ, କହ। କ'ଣ ପାଇଗଲୁ? ୱାକ୍ ନ କରି ଯୋଗରେ ଅଛନ୍ତି? ହେ ଭଗବାନ! ହାଲୋ, ସେ କ'ଣ କହିଲେଣି ସେଇଟା ଅଲଗା ପ୍ରକାର ଯୋଗ। କାହିଁ ଦେଖାନି ଦେଖାନି। ହ୍ୟାଲୋ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ମାଲ ଚଢ଼େଇକି ମର୍ଣ୍ଣିଂ ୱାକ୍। ତା ସହିତ ଅଛି ଛୁଆଙ୍କ ସାଇକେଲରେ ବଡ଼ ନନା, ନେତାଙ୍କୁ ନା, ଦଳଡିଆଁ ଭାଇ ଭଉଣୀ, ମାଗଣା ପାଇଲେ ମାଡ଼ି ଚାଲ। ଆଉ ଏତେ କଥା ଅଛି, ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହ୍ୟାଲୋ, ହଁ ନାରାୟଣ, କହ। ତୋର ଏଇ ଗୁଣଟା ଗଲା ଠିକ୍ ନ୍ୟୁଜ୍ ଫ୍ୟୁଜ୍ ବେଳକୁ ତୋ ଫୋନ। କ'ଣ ତୋ ଭଣଜାର ଏକୋଇଶିଆ ପୂଜା ହବ, ସତ୍ୟନାରାୟଣ ପାଲା କରିବୁ, ଆଉ ମୁଁ କ'ଣ କରିବି ସେଠି? ଓହୋ ହୋ, ସେ କଥା କହୁନୁ। ର ର ର ର, ଭାଇନା ଦରକାର ତ, ଇଏ ନନା ଦରକାର ତ। ର ର ର ର ର, ଆରେ ମିଳିଗଲା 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 ମିଳିଗଲା, ଆରେ ମିଳିଗଲା ବା କହୁଛି। ହେଇ ବା ହେଇ, କିଏ ଜଣେ ନନା ପୁରା ଗେଟଅପ୍ରେ ଯାଉଛନ୍ତି। ଲାଗୁଛି ଇଏ ନନା ଭାରି ତରତରରେ ଅଛନ୍ତି ବୋଧେ। ଆଉ ଦେଖୁନାହାନ୍ତି କେଡ଼େ ଜୋରରେ ସେ ଚାଲୁଛନ୍ତି, ଚାଲୁନାହାନ୍ତି ତ ସତେ ଯେମିତି ଧାଉଁଛନ୍ତି କି। ଆଉ ଲାଗୁଛି କିଛି ପୂଜା ପାଠ ଅଛି ବୋଧେ, ଯଜମାନଙ୍କ ଘରକୁ ଯାଉଛନ୍ତି ସେଇଥିପାଇଁ। ଆଉ ହେଇଠି ନନା, ନନା, ଆମ ଘରେ ବି ଗୋଟେ ପୂଜା କରିବାର ଥିଲା, ଟିକେ ଆସିବେ କି? କିଲୋ ହେଇ, ତମ ମାଥା ଖରାପ କି? ଇଏ ତମେ କାହାକୁ ଡାକୁଛ ଜାଣିପାରୁଛ ଟି? ଇଏ ପା ଆମ ପତା ନା। ଆଲୋ ହେଇ, ଇଏ ତ ଆମ ବାଲେଶ୍ୱରର ପୂର୍ବତନ ସାଂସଦ ପ୍ରତାପ ଷଡ଼ଙ୍ଗୀ ସାରେ। କିରେ, ଇଏ ଜିତିବା ପରେ ସାରେ ଡାଇରେକ୍ଟ ମନ୍ଦିରକୁ ଧାଇଁଛନ୍ତି କିରେ ଜଳାଭିଷେକ କରିବାକୁ? ଆ ନା ମୋ ଭାଇ, ଇଏ ନନାଙ୍କର ସବୁଦିନିଆ ପୂଜା ପାଠ। ପୋଖରୀରେ ଗାଧେଇବାଠୁ ନେଇକି ପୋଖରୀରୁ ପାଣି ନେବା, ମନ୍ଦିରରେ ପୂଜା କରିବା, ଡେଲି ରୁଟିନ୍ ନନାଙ୍କର। ହେଇ ଦେଖୁନାହାନ୍ତି କେମିତି ଜଳ ସାଇ କଲେଣି ଶିବଙ୍କ ଉପରେ। ହଁ ରେ ଭାଇ, ପୂଜାପୂଜି କରୁଛନ୍ତି ବୋଲି ତ ଠାକୁର ଆଶୀର୍ବାଦ କରିଛନ୍ତି। ଜଳସାଇ ପରେ ପୁଣି ଶ୍ଲୋକ ଉଚ୍ଚାରଣ। ସତରେ ନାରାୟଣ, ପୂଜା ପାଠର ଗୋଟେ ମହତ୍ଵ ଅଛି। ଆଉ ପୂଜା କରିଥିଲେ ବୋଲି ସିନା ଫଳ ପାଇଲେ। ହଉ ନାରାୟଣ, ତୁ ଆଉ ପାଟି କରନା, ଚୁପଚାପ ଦେଖି ଚାଲେ ନନାଙ୍କର ପୂଜା ପାଠ। ଚନ୍ଦନ ତିଳକ ବି ନନା ଲଗେଇଲେଣି। ଆ କି କଥା, ଲଗେଇବେନି? ସେ ପା ଓଡ଼ିଶା ରାଜନୀତିର ସନ୍ଥ। ସତରେ ଏଇ ତିଳକ ଲଗେଇ ଲଗେଇ ନନା ଆମର ନାନୀକୁ ମାତ ଦେଇଦେଲେ। ଆଉ ବିରୋଧୀ କେତେ ଫନ୍ଦି ଫିକର କରିଥିଲେ, ବାଲେଶ୍ୱରରେ ନାନୀ ନନା ଆଉ ଜେନା ଲଢ଼େଇ ହେଉଥିଲା ବୋଲି ଲୋକମାନେ କହୁଥିଲେ, ହେଲେ ସମସ୍ତଙ୍କୁ ପଛରେ ପକେଇକି ନନା ଆମର ଜିତିଗଲେ ନା। ଆଉ ହଉ ହଉ, ଆଉ ପାଟି କରନି, ନନା ଧ୍ୟାନରେ ବସିଲେଣି, ଆପଣମାନେ ସାଇଲେଣ୍ଟ ହେଇକି ଟିକେ ଦେଖନ୍ତୁ। କିରେ, ପ୍ରଧାନମନ୍ତ୍ରୀ ଗଲା ସପ୍ତାହରେ ଧ୍ୟାନରେ ବସିଥିଲେ ଆମେ ଦେଖିଛେ, ଇଏ ତାଙ୍କୁ ଦେଖିକି ଧ୍ୟାନ କଲେଣି ନା କ'ଣ ବା? ଆଉ ନା କିରେ, ଏଇଟା ପା ନନାଙ୍କର ଡେଲି ଡେଲି କାମ। ଗାଧେଇ ପାଧେଇ ପୂଜା ପାଠ କରିକି ସେ ସବୁଦିନ ଧ୍ୟାନ କରନ୍ତି। ହଁ, ଡେଲି ଧ୍ୟାନ କରୁଥିଲେ ବୋଲି ତ ଦି ଥର ସାଂସଦ ହେଲେଣି। ଇଲୋ ହେ ଦେଖ ବା, ନନା ମନ୍ଦିରରେ ଝାଡ଼ୁ ମାଇଲେଣି। ହଁ ରେ ନାରାୟଣ, ମନ୍ଦିରରେ ଝାଡ଼ୁ ମାରିକି ସେବା କରିଥିଲେ ବୋଲି ତ ଠାକୁର ପ୍ରସନ୍ନ ହେଲେ, ପୁଣି ଥରେ ସାଂସଦ ହେଲେ। ହଁ, ଏବେ ଆଉ କ'ଣ କାମ ଯେ, ଓଳାଓଳି କରିକି ସମୟ ବିତେଇବା କଥା। ଆଉ ସତରେ ଏ ସାରା ଭାରତରେ ଏଇ ବୋଧେ ଜଣିଏ ନେତା ଥିବେ ଯିଏ ଏତେ ସରଳ ଜୀବନ ବିତାନ୍ତି। ଦେଖୁନାହାନ୍ତି, ଏମ୍ଏଲ୍ଏଠୁ ନେଇକି ଦି ଦି ଥର ଏମ୍ପି ହେବା ପରେ ବି ସେଇ ଚାଳ ଘର ତାଙ୍କର। ହଇଓ ନନା, I ଏଇ ଖଣ୍ଡକୁ ଛାତ ପକେଇ ପାଇଲେନି ଯେ ସେଇ ଚାଳ ଘର ରହିଲା? ଆପଣଙ୍କ ସରକାର ପା ଆବାସ ଯୋଜନାରେ ଏତେ ଲୋକଙ୍କୁ ଘର ଦେଉଛନ୍ତି, ଆପଣ ଗୋଟେ ସେଇଥିରେ ଆପ୍ଲାଏ କରିକି ନେଇ ଆଇଲେନି? ଆଉ ନା, ସିଏ ଗୋଟେ ଏମ୍ପି, ତାଙ୍କୁ ଆବାସ ମିଳିବ? ହଁ, ସତରେ ନାରାୟଣ, ପୃଥିବୀରେ ଏମିତି କେଉଁଠି ନଥବ ପାୱାରରେ ଥିବା ଲୋକ ମାନେ ରାଜନେତା ମାଟି ଘରେ ଆଜି ଯାଏ ରହୁଥିବେ। କିରେ, ଲୋକ ସରପଞ୍ଚ ହେଲା ପରେ ପା ଦି ମହଲା ବାଡ଼େଇ ଦେଉଛନ୍ତି। ମଲା, କି କଥା କହୁଛ? ସେ ତ ସବୁ ପଇସା ଦୁଃଖୀ ରଙ୍କିଙ୍କ ପାଇଁ ଖର୍ଚ୍ଚ କଲେ, ଆଉ ବାଲି ଗୋଡ଼ି ରଡ଼ ସିମେଣ୍ଟ କେଉଁଥିରେ କିଣି ହେବା?
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ହଉ ଭାଇ, ନନାଙ୍କର ପୂଜା ତ ଦେଖିଲେ, ଏବେ କୁଆଡ଼େ ଯିବା? ନା ମ, ଯିବା କୁଆଡ଼େ? କିଏ ଜଣେ ଅବୋଧ ବାଳକ ବୋଧେ ସାଇକେଲ ଚଲେଇକି ଗଲେଣି, ଦେଖିଲେ। କିଲୋ ହେଇ, ବାଳକ କ'ଣ କହୁଛ ଭାଇ? ୟାଙ୍କ ପଛରୁ ତ ନାଗୁଛି ଇଏ ଜଣେ ପୁରୁଖା ଲୋକ। ମାନେ ଦେଖୁନାହାନ୍ତି, ଚୁଟି ପା ପାଚି ଯାଇଛି। କିରେ ନାରାୟଣ, ଇଏ ତ ପଛ ଆଡ଼ୁଆ ଆମ ନନା ନାଗୁଛନ୍ତି, ମାନେ ପତାନା ପତାନା। ଆରେ ହଁ ତ ନନା, ଆପଣ କିଲୋ ଇଏ ଛୁଆଙ୍କ ସାଇକେଲକୁ ଆପଣ କ'ଣ ଚଲାଉଛନ୍ତି ବା? ସତରେ କ'ଣ କହିବ କହିଲ, ୟାଙ୍କ ଭଳିଆ MP MLA ଦାମୀ ଦାମୀ ଗାଡ଼ି ଘୋଡ଼ା ଚଢ଼ିଲା ବେଳକୁ ଇଏ ଛୁଆଙ୍କ ସାଇକେଲ ଧରିକି ଚଲେଇଲେଣି। ଇଏ ତ ଦିନକୁ ଦିନ ଛୁଆ ହେଇଯାଉଛନ୍ତି। ଆ ନା ମୋ ନନା ଆମର ଗାଁରେ ଥିଲାବେଳେ ଏମିତି ସବୁ ନଖରାମି ଗେଲ ବସର ହୁଅନ୍ତି। ଆକ୍ଚୁଆଲି କଥା କ'ଣ କି ଆଜ୍ଞା, ଭୋଟ ଦିନ ନନା ଯାଉଥିଲେ ଭୋଟ ଦେବାକୁ, ଦେଖିଲେ ଛୁଆ ସାଇକେଲ ଚଲାଉଛନ୍ତି, ଆଉ ତାଙ୍କର ଚଲେଇବାକୁ ଇଚ୍ଛା ହେଲା, ତେଣୁ ଆଣିକି ଟିକେ ଚଲେଇ ଦେଲେ। ଆଉ ଏଇ ଦେଖୁନାହାନ୍ତି, ନନାଙ୍କ ସାଇକେଲ ଚଲା ଦେଖିକି ପିଲେ ବି ହସିଲେଣି। ହସିବେନି କହୁନାହାନ୍ତି କି? ତମେ ସିନା 22 ଇଞ୍ଚିଆ ସାଇକେଲ ଚଲେଇଲେ ଚଳିବ, ଆଉ ତମେ ପାକଲା ଚୁଟି ମଣିଷ, ଏ ଛୁଆଙ୍କର ସାଇକେଲ ଚଲେଇଲେ ସେ ହସିବେନି? ଇଏ ଲୋକେ କହିବେ ବୃଦ୍ଧ କାଳେ ବାଲ୍ୟ ଲୀଳା। ସତରେ ଛୁଆଙ୍କ ପାଇଁ ତାଙ୍କ ବାପା ଦୋକାନରୁ ନୂଆ ସାଇକେଲ କିଣି ଆଣିଦେଲା ପରେ ଛୁଆ ଯେମିତି ଖୁସି ହେଇଯାଆନ୍ତିନି, ଖୁସି ହେଇକି ସାଇକେଲଟାକୁ ଚଲାନ୍ତି, ଇଏ ତ ସେମିତି ଖୁସି ହେଇକି ଚଲାଉଛନ୍ତି। ଏଇ ଶୁଣ ମ, ସେ ଛୁଆକୁ କ'ଣ କହିଲେଣି, ଇଏ ସାଇକେଲ ଜବତ ହେଲା।
ସାଇକେଲ ଜବତ ହେଲା।
ଇଏ କି କଥା ନନା କହିଲ? ତା ସାଇକେଲଟା ଚଲେଇଲ, ତାକୁ ଚକୋଲେଟ ଫକଲେଟ ଦବା ବଦଳରେ କହୁଛ ସାଇକେଲ ଜବତ ହେଲା। ସିଏ ଆଉ ଦବ ନା କେବେ ତମକୁ ଚଲେଇବାକୁ?
ସାଇକେଲ ଜବତ ହେଲା।
ଆ ନା ମ, ସିଏ ତ ହସିଲାଣି। ହେଇ ତାକୁ ତା ନାଁ ଶ୍ରେଣୀ ପଚାରିଲେଣି।
ତୋ ନାଁ କ'ଣ? ନରେନ୍ଦ୍ର। କୋଉ ଶ୍ରେଣୀ?
ନନା ଆମର ସିଆଡ଼କୁ ଅନେଇଲା ବେଳକୁ ଇଏ ଛୁଆ ତା ସାଇକେଲ ନେଇକି ପଳେଇଲାଣି, ଆଉ ଯିବନି। ଇଏ ପା ତା ସାଇକେଲକୁ ଜବତ ହେଲା ବୋଲି କହିଥିଲେ, ଆ ନେଇକି ସେ ପଳେଇବନି, କାଳେ ନେଇଯିବେ। ତାପରେ ଆଉ ଗୋଟେ କଥା ଭାଇ, ଏଡ଼େ ବଡ଼ ଲୋକ ଏ ଛୁଆଙ୍କ ସାଇକେଲ ଚଲଉ ଚଲଉ ଯଦି ଛୁଆଙ୍କ ସାଇକେଲ ଭାଙ୍ଗିଗଲା କିଏ ଦବ? ନାଇଁ ନାଇଁ ଭାଇ, ତମେ ସାଇକେଲ ଚିନ୍ତାଟା ମୁଣ୍ଡରୁ ଉତାରି ଦେଲ। ନନା ଆମର ଛୁଆଙ୍କ ସହିତ କ'ଣ କଥା ହେଲେଣି ଟିକେ ଶୁଣିଲେ।
ତୋ ନାଁ କ'ଣ? ଜୟଶ୍ରୀତା। ତୋ ନାଁ କ'ଣ? ତୋ ନାଁ କ'ଣ?
ଯାହା ଲକ୍ଷେ ଟଙ୍କାର ସାଇକେଲ।
ଆ ନା ମୋ ନନା, ଏମାନଙ୍କର ସବୁ ଏବେ ଭୋଟ ଦେବା ବୟସ ହେଇନି, ଆହୁରି 8-10 ବର୍ଷ ଅଛି।
ପାଣ୍ଡୁ।
ଇଲୋ ହେଇ ଦେଖ ବା, ପୁଣି କାହା ଗୋଟେ ପାଣ୍ଡୁ ବୋଲି ଡାକିଲେଣି। କିଲୋ, ସେଠି ବି କିଏ ଗୋଟେ ପାଣ୍ଡୁ ଅଛି କି?
ପାଣ୍ଡୁ।
ଆଉ ଏବେ ତ ସବୁଠି ସେଇ ଗୋଟିଏ ନାଁ ଚର୍ଚ୍ଚାରେ ଲାଗୁଛି, ସେଥିପାଇଁ ବୋଧେ ନନା ଗମାତରେ ତାକୁ ସେଇ ନାଁରେ ଡାକିଦେଲେ ଆଉ।
ପାଣ୍ଡୁ, ଭୋଟ ଦେଇ ଆସିଛୁ ନା?
ହେଇ ମୁଁ ତାକୁ ପଚାରିଲେଣି, ଭୋଟ ଦେଇ ଆସିଛୁ ନା? ହଇଅ ନନା, ତା ବୟସ ହେଲାଣି ନା ଭୋଟ ଦେବାକୁ? ଆପଣଙ୍କର ଭୋଟ ଦରକାର ବୋଲି କ'ଣ ଇଏ ଟୁଙ୍ଗୁରୁ ମୁଙ୍ଗୁରୁ ବି ଭୋଟ ଦେଇଦେବେ? ସତରେ ନେତାଙ୍କର ତ ସେଇ ଭୋଟ ପାଖରେ ମନ ଆଉ।
ପାଣ୍ଡୁ, ଭୋଟ ଦେଇ ଆସିଛୁ ନା?
ଆ ନା ମୋ ନନା ଆମର ଜଷ୍ଟ ଛୁଆଙ୍କ ସହ ମଜାରେ କଥା ହେଉଛନ୍ତି। ହଁ ମୋ ମଜା କରିଥିଲେ ବୋଲି ତ ଖଜା ଖାଇଲେ। ଆଚ୍ଛା, ଏବେ ଫ୍ଲାସ୍ ବ୍ୟାକ୍ରେ ସେଇ ଇଲେକ୍ସନ୍। କ'ଣ କହିଲେ ଆଜ୍ଞା? ଭୋଟ ସଇଲା, ଫଳ ତ ବାହାରିଗଲା, ଆଉ କ'ଣ ଦେଖେଇବ ଭାଇ? ଅଛି ନା ଆଉ କିରେ? ଫଳ ସିନା ବାହାରିଗଲା, ହେଲେ ତା ପୂର୍ବରୁ ଯେଉଁ ଚାଷ ହେଇଥିଲା ସେଇ ଚାଷ ଯୋଗୁଁ ତ ଫଳ ମିଳିଲା ନା। ତେଣୁ ସେଇ ଚାଷ ଏଠି କେମିତି ହେଇଥିଲା ଆସନ୍ତୁ ଟିକେ ନଜର ପକେଇଦେବା। ଆଲୋ ଆଲୋ, ଇଏ କି ଚାଷ କିରେ ନାରାୟଣ? କିରେ, ଏଠି ତ କ'ଣ ଘୋ ଘୋ କେଁ କାଁରେ ଚାଷ ଜମି ଉଠୁଛି ପଡୁଛି, ଏ ସରି, ମାନେ ମତଦାନ କେନ୍ଦ୍ର ଉଠୁଛି ପଡୁଛି। ଏଠି କ'ଣ ହେଇଛି କି?
ଏମଏଲଏ ଆସିଛି ଆମ ବୁଥକୁ, ଦେଖନ୍ତୁ, ଅଣ୍ଟିଆ ତଳସାହି ବୁଥକୁ।
ଆ ଏମଏଲଏ ଆସିଛି ଆମ ବୁଥକୁ, ଅଣ୍ଟିଆ ତଳସାହି ବୁଥକୁ।
ଏମଏଲଏ ଆସିଛି ଆମ ବୁଥକୁ, ଦେଖନ୍ତୁ, ଅଣ୍ଟିଆ ତଳସାହି ବୁଥକୁ।
ହ୍ୟାଲୋ, ଏତେ ସମ୍ମାନ କୋଉ ଏମଏଲଏ କୁ ବା? ଦେଖି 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 ଦେଖି। ଆଲୋ ହେଇ, ଇଏ ପା ଆମ ଧର୍ମଶାଳା ବିଜେଡି କ୍ୟାଣ୍ଡିଡେଟ୍ ପ୍ରଣବ ବଳବନ୍ତ ରାୟ ଭାଇ। ଆଲୋ, ତାଙ୍କ ପଛରେ ଇଏ ଲୋକ ସବୁ ଏମିତି କାହିଁକି ହଉଛନ୍ତି ବା? କ'ଣ କହିଲେ ଆଜ୍ଞା? ସ୍ୱାଗତ କରୁଛନ୍ତି? ଆ ନା ମ, ଶୁଣୁନାହାନ୍ତି, ଏକଡ଼ୁ ଇଏ ଭିଡ଼ିଓ କରୁଥିବା ଭାଇ କ'ଣ ଧାରା ବିବରଣୀ ଦେଲେଣି, ଏମଏଲଏଙ୍କୁ ତଡ଼ିକି ବାହାର କରୁଛନ୍ତି।
ଏମଏଲଏ କୁ ବାହାର କରୁଛନ୍ତି, ତଡ଼ିକି ବାହାର କରୁଛନ୍ତି ଏମଏଲଏ କୁ।
ଏମିତିଆ କଥା କି? ଆଉ ଦେଖୁନାହାନ୍ତି, ଏକଡ଼ୁ ଇଏ ଭାଇ ତଡ଼ିବା କଥା କହୁ କହୁ ବଳବନ୍ତ ଭାଇ ବି ଆମର ହସି ହସିକି ତଡ଼ି ହେଇଗଲେଣି, ମାନେ ବାହୁଡ଼ିଲେଣି। ନା ନା ନା, କଥାରେ ପା ଅଛି, ଜ ପଳାୟତି ସ ଜୀବତି। ତେଣୁ ଭାଇ ଆମର ପଳେଇ ଯିବାଟାକୁ ଉଚିତ ମଣିଛନ୍ତି। ଇଲୋ ହେଇ ଶୁଣ ବା, ତାଙ୍କୁ ତଡ଼ୁ ତଡ଼ୁ କିଏ ଗୋଟେ ସ୍ଲୋଗାନ ପକେଇ ଦେଲାଣି, ବାଲ୍ଟି ଚିହ୍ନ ଜିନ୍ଦାବାଦ। ଓହୋ, କଥା ଯାଇକି ଏଠି ଆଉ ତାହେଲେ ଇଏ ତଡ଼ାଳି ହେଲେ ବିଜେପି କି କଂଗ୍ରେସ ବାଲା ନୁହନ୍ତି, ବାଲ୍ଟି ବାଲା। ଆଉ ସେଇ ଯୋଗୁଁ ଆମେ ଭାବୁଥିଲୁ ଏଠି ଭାରତ ମାତା କି ଜୟ କି ସୋନିଆ ଗାନ୍ଧୀ ଜିନ୍ଦାବାଦ କାହିଁକି ପଡ଼ୁନାହିଁ। କହି ରଖୁଛୁ ବନ୍ଧୁ, ଏଇଟା ହେଲା ଗଲା ଇଲେକ୍ସନ ମାନେ 1 ତାରିଖ ଦିନର ଦୃଶ୍ୟ। ଆଉ ଏ ଜାଗାଟା ହେଲା ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଣ୍ଟିଆ ତଳସାହି ବୁଥର ଦୃଶ୍ୟ। ଏଠାକାର ଫଳାଫଳ କ'ଣ ହେଲା ସେ କଥା ତ ଆପଣମାନେ ଜାଣନ୍ତି। ହେଲେ ଆମେ କହିଦେଉଛୁ, ଭୋଟ ଦିନ ପ୍ରଣବ ବଳବନ୍ତ ଭାଇ ଆମର କୁଆଡ଼େ ଭୋଟ କାମ ତଦାରଖ କରିବାକୁ ସଦଳ ବଳ ଧରିକି ଏଠିକି ଆଇଥିଲେ। ହେଲେ ବାଲ୍ଟି ଚିହ୍ନରେ ଠିଆ ହେଇଥିବା ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକଙ୍କ ହାବୁଡ଼ରେ ପଡ଼ିଗଲେ। ଆଉ ତାପରେ ତ ଦୃଶ୍ୟ ଆପଣମାନେ, ଆମେ ସାରା ଦୁନିଆ ଦେଖୁଛନ୍ତି। ଆଉ ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ସ୍ୱାମୀ ଅଫିସରୁ ଘରେ ପହଞ୍ଚୁ ପହଞ୍ଚୁ ସ୍ତ୍ରୀ ପୁରା ରଡ଼ିକି କହିଲା, ହଇଓ, ଆଜି ମୋର ଜନ୍ମଦିନ, ତମର ମନେ ଅଛି ଟି? ଏକଥା ଶୁଣିକି ସ୍ୱାମୀ ଆଶ୍ଚର୍ଯ୍ୟ ହେଇ କହିଲା, ତମ ଜନ୍ମଦିନ ଆଜି? ଏକଥା ଶୁଣିକି ସ୍ତ୍ରୀ ଆହୁରି ରାଗି ଯାଇ କହିଲେ, କ'ଣ ହେଲା? କ'ଣ ନା ନାଇଁ, କ'ଣ ହେଲା? ମୋ ଜନ୍ମଦିନ ତୁମର ମନେ ନାହିଁ? ଏକଥା ଶୁଣିକି ସ୍ୱାମୀ ପୁରା ଛେପ ଢୋକି କହିଲା, କେମିତି ମନେ ରହିବ, କେମିତି ମନେ ରହିବ କହୁନ? ତମ ଚେହେରା ଦେଖିକି ତ ଲାଗୁନି ତମେ ବର୍ଷେ ବଢ଼ିଛି ବୋଲି, ମାନେ ତମେ ଗୋଟେ ବର୍ଷ ବଢ଼ିଲ ବୋଲି। ବରଂ ମୋତେ ତ ଲାଗୁଛି ତୁମେ ବୟସରେ ଆହୁରି 10 ବର୍ଷ ତଳକୁ କମି ଯାଇଛ। ଟେଣ୍ଟେନା ଟେଣା ଟେଣା ରାଣ ତମ ଦିଅ ଛୁଉଁଛି। ଏଇ କଥା ଶୁଣିକି ସ୍ତ୍ରୀ ପୁରା ଲାଜେଇ ଯାଇ କହିଲା, ଧେତ୍ତେରିକା, ହଁ, ତମର ସବୁବେଳେ ଏମିତିଆ କଥା, ବେଶୀ ଗୋଟେ ହଉଛ। ଆଚ୍ଛା କହିଲ କହିଲ, ଏବେ ତମେ କ'ଣ ଖାଇବ? କ୍ଷୀରି ଖାଇବ ନା ପୁରୀ ଖାଇବ ନା ରସଗୋଲା ଖାଇବ ନା ମୁଁ ଗୁଲୁଗୁଲା ଛାଣିଛି ତାକୁ ଖାଇବ? Break news. ବନ୍ଧୁ, ଏବେ ଭାଇ ଭଉଣୀଙ୍କର ଭେଟ ଦେଖିବା। ଏଇଁ ଆଲୋ, ରାକ୍ଷୀ ତ ଏଇନେ ନାହିଁ, ଫେଣେ କେଉଁ ଭାଇ ଭଉଣୀ ଭେଟ ହେଲେ? ମଲା ଦେଖୁନା, ଏପଟେ ଭାଇ ଯାଉଥିଲେ, ସେପଟେ ଭଉଣୀ ଆଉଥିଲେ, ଆଉ ତାପରେ ଭେଟ ବାଟ ହେଇଗଲେ ପରା। ଆହା, କି ଅପୂର୍ବ ଦୃଶ୍ୟ! ସତରେ ଆଜିକା ଯୁଗରେ ବି ଭାଇ ଭଉଣୀ ଭିତରେ ଏଭଳିଆ ଭଲ ପାଇବା, ଏଭଳିଆ ସଂସ୍କାର ଅଛି। ଏ ଦୃଶ୍ୟ ଦେଖିଲା ବେଳକୁ ଆଖିରୁ ପାଣି ପଳେଇ ଆସୁଛି। ଆଲୋ ହେ, ଇଏ ପା ଆମ ବିଜେଡ଼ି ନେତ୍ରୀ ଲେଖାଶ୍ରୀ ଅପାକୁ ବିଜେଡ଼ି ନେତା ସୁକାନ୍ତ ଭାଇ। ହଇରେ ନାରାୟଣ, ନା ନାଇଁ, ତୁ ଆଉ ଥରେ ଦେଖିଲୁ, ଆଉ ଥରେ ଦେଖେ ଦେଖେ, ଲେଖାଶ୍ରୀ ଅପା କ'ଣ ପୁରା ରାସ୍ତା ଉପରେ ସୁକାନ୍ତ ଭାଇଙ୍କ ଗୋଡ଼ ଛୁଇଁ ପକେଇଲେଣି? ଆଲୋ କଥା କ'ଣ? ମଲା, ଇଏ ପା ଭାଇ ଭଉଣୀର ଭାବ। ଆମେ କହୁଛୁ କି? ସୁକାନ୍ତ ବାବୁ ପା ନିଜେ କହିଲେଣି କାହାକୁ। ଇଏ ମୋ ଭଉଣୀ, ଜାଣିଛୁ ନା ନାହିଁ? ନା ଲୋ, ଆମେ ଜାଣିନଥିଲୁ ରାଣ, ଏବେ ଜାଣିଲୁ। ହଇରେ ନାରାୟଣ, କିଲୋ, ଲେଖାଶ୍ରୀ ଅପା କେବେଠୁ ସୁକାନ୍ତ ଭାଇଙ୍କର ଭଉଣୀ ହେଲେ? ପୁଣି ଏତେ ଭକ୍ତି, ଏତେ ଶ୍ରଦ୍ଧା ଦିଙ୍କ ମନ ଭିତରେ ଦିଙ୍କ ପାଇଁ। ଆଉ ଦେଖୁନାହାନ୍ତି। ନା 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 ନା, ଇଏ ବୋଧେ ପୁରୁଣା ଭାବ। ଆଉ ହଇରେ ନାରାୟଣ, ଟିକେ କାନେଇଲୁ କାନେଇଲୁ, ଭାଇ ଭଉଣୀ ଏମିତି କି କଥା ହଉଛନ୍ତି କି? ହାରିଆ କଥା କି? ଆ ନା ମ ରୁହ, ଭାଇ ଭଉଣୀ କ'ଣ ପଳେଇଲେ? ହଁ, ଅବଶ୍ୟ ଯାଉ ଯାଉ ଭାଇ ପୁରା ଭଉଣୀ ମୁଣ୍ଡ ଉପରେ ହାତ ରଖିକି ଆଶୀର୍ବାଦ ପଳେଇ ଦେଇ ଦେଇକି ଗଲେ ଯେ। ନା ମୋ ବନ୍ଧୁ, ଇଏ ବୋଧେ ଭଲ ମନରେ ଭଉଣୀକୁ ଆଶୀର୍ବାଦ ଦେଇନଥିଲେ, ସେଇ ଯୋଗୁଁ ଲେଖାଶ୍ରୀ ଅପାଙ୍କର ଲେଖା ଛିଣ୍ଡିଗଲା। ଆଉ ନାଇଁ ନାଇଁ ଭାଇ, ତମେ ଆଉ ବେଶୀ ଗପନି, ଭଉଣୀ ତ ପଳେଇଲେ, ଭାଇ କ'ଣ କହୁଛନ୍ତି ଟିକେ ଶୁଣିବା।
ପ୍ରଗତିର ଅନ୍ୟ ନାମ ଶଙ୍ଖ, ପ୍ରଗତିର ଅନ୍ୟ ନାମ ନବୀନ ପଟ୍ଟନାୟକ।
ହଁ ସତେ, 19 ପୂର୍ବରୁ ଆପଣ ସେଇ ପ୍ରଗତି ରଥକୁ ଛାଡ଼ିକି ପଦ୍ମ ପୋଖରୀକୁ ଡେଇଁ ପଡ଼ିଥିଲେ, କେମିତି? ହଁ ମୋ ଭାଇ, ସେ ଯେତେବେଳେ ଯୋଉଠି ତାଙ୍କ ନିଜ ପ୍ରଗତି ଦେଖିଲେ ଆଉ ସେଇଠିକି ଡେଇଲେ। ଆଉ ଆ କହୁନାହାନ୍ତି, ଆଗେ ବିଜେଡ଼ିରେ ଥିଲେ, ତାପରେ ବିଜେପି ଗାଇଲେ, ଆସିକି ବିଧାୟକ ବି ହେଲେ।
ପ୍ରଗତିର ଅନ୍ୟ ନାମ ଶଙ୍ଖ।
ହେଲେ ଫେଣେ କ'ଣ ଆଉ ଅଧିକ ପାଇଥାନ୍ତେ କେଜାଣି, ବିଜେପିରୁ ବିଜେଡି କି ପଳେଇ ଆଇଲେ। ଆ ଡେଇଁକି କୋଉ ଲାଭ ହେଲା ଯେ ମଝି ନଈରେ ପଇଲେ। ନାଇଁ ନାଇଁ ନାଇଁ, ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଏଗୁଡ଼ା ସବୁ ଦେଖିଲା ପରେ ଆମେ ଏତିକି ବୁଝିଗଲୁ, ନେତାଙ୍କ କଥା ଆଉ ପାଣିର ଗାର ଭିତରେ ବେଶୀ କିଛି ଫରକ ନାହିଁ। ତେଣୁ ଇଏ ଯାହା ଲୋକଙ୍କ ଦୁଃଖ ବୁଝିବେ, ଆଉ ଖାଲି ଯାହା ଆମର ଦୁଃଖ ଭାଇ, ଆମର ଯେଉଁ ଆଶାରେ ଦଳ ବଦଳେଇଲେ, ଆଶାଟା ମରିଚିକା ଭଳିଆ ହେଇଗଲା। ଆଉ ଲାଗୁଛି ଭଗବାନ ସହିଲେନି। ଆଉ ଓହୋ ଭାଇ, କୁହନା କୁହନା, ଇଏ ଇଲେକ୍ସନ୍ ଟେନସନ୍ରେ ମଣିଷ ଦିହ ପା କଥା ପୁରା ଭୁଲିଗଲାଣି। ହଉ, ମାନେ ମୋଟୁରୁ ଆଉ ମର୍ଣ୍ଣିଂ ୱାକ୍ ଫାକ୍ କରି ହେଉନି। ନା ନା ନା, କ'ଣ ମିଳିବ କହିଲେ ଇଲେକ୍ସନ୍ରୁ? ଇଲେକ୍ସନ୍ ତ ଆସିବ ଯିବ, ହେଲେ ଦିହ ପା ଥରେ ବିଗିଡ଼ି ଗଲେ କ'ଣ କରିବ? ତେଣୁ ମର୍ଣ୍ଣିଂ ୱାକ୍ ଜିନ୍ଦାବାଦ।
ରାଜଧାନୀ ଛକ।
ଆଲୋ ହେଇ, ତମେ ମର୍ଣ୍ଣିଂ ୱାକ୍ କରିବାକୁ ଆଇଛ ନା ମର୍ଣ୍ଣିଂ ସ୍ଲିପ୍ କରିବାକୁ ଆଇଛ? ଦେଖୁନାହାନ୍ତି, ଏଠି ଏ ବାବୁ ଜଣକ ତ ପୁରା ନିଘୋଡ଼ ନିଦକୁ ପଳେଇଲେଣି। ଆ ନା ମ କିରେ, ମର୍ଣ୍ଣିଂରେ କାହାକୁ କାହିଁକି ନିଦ ଆସିବ ଯେ? ଲାଗୁଛି ବାବୁ ବୋଧେ ସ୍ଲିପିଂ ଯୋଗ ଫୋଗ କ'ଣ ଗୋଟେ କରୁଛନ୍ତି। ଆଉ ହେଲେ ନାରାୟଣ, ଆମ ମନରେ କାହିଁକି ଗୋଟେ ଡାଉଟ୍ ହେଉଛି କିରେ, ଯଦି ବି ତମେ ସ୍ଲିପିଂ ଯୋଗ ଫୋଗ କ'ଣ କରିବ, ତାହେଲେ ଖୋଲା ପଡ଼ିଆରେ କି ନିରଳା ଜାଗାରେ କରିବ ନା ଆଉ। ଏମିତିଆ ଖୋଲା ମେଲା ରାସ୍ତା ଉପରେ? ଆ ଦେଖୁନାହାନ୍ତି, ଏଇ ବାଟ ଦେଇକି କେତେ ଗାଡ଼ି ମଟର ଯିବା ଆସିବା କରୁଛି, କେତେ ଲୋକ ଯା ଆସ କରୁଛନ୍ତି, ତଥାପି ବାବୁ କାହିଁକି ଉଠିବେ? ହଇରେ ନାରାୟଣ, କିରେ, ଇଏ ନିଦଟା କାହିଁ ଆମକୁ ଟିକେ ଅଲଗା ଅଲଗା ବାସନା ହେଉଛି? ଆ ନା ମ, ସେଇଟା ହେଇନଥିବ। ଆଉ କ'ଣ ଏତେ ସକାଳୁ? ହେଇପା ଏଇ ବାଟେ ଦେଇ ଯାଉଥିବା କିଏ ଜଣେ ବି ସେଇଆ କହିଲେଣି, କ'ଣ ସକାଳୁ ସକାଳୁ?
ସକାଳୁ ସକାଳୁ।
ନା ମୁଁ ଭାଇ, ସକାଳୁ କି କାଲି ରାତିର ଯୋଉଟା ଏଯାଏ ଉତୁରିନି, ସେଇଟା ତ ଆମେ କହିପାରିବୁନି, କିନ୍ତୁ ଏଇଟା କହିପାରିବୁ ଯେ ଇଏ ଦୃଶ୍ୟ ଖୋଦ୍ ଆମ ରାଜଧାନୀ ଭୁବନେଶ୍ୱରର। ହଉ, ବାବୁ ଆମର ଯେତେବେଳେ ଏତେ କଷ୍ଟଲି ନିଦ ଯାଇଛନ୍ତି, ତାଙ୍କୁ ଆଉ ଡିଷ୍ଟର୍ବ ନ କରିକି ଚାଲନ୍ତୁ ଅନ୍ୟତ୍ର କଟିଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଗଲା। ସ୍ୱାମୀ କଥାବାର୍ତ୍ତା ନ କରିକି ଚୁପ୍ ହେଇଗଲେ। ଏକଥା ଦେଖି ସ୍ତ୍ରୀ କହିଲେ, ଏଇଠି ଦେଖ, ମୁଁ 10 ପର୍ଯ୍ୟନ୍ତ ଗଣିବି, ତମେ ଯଦି ତା ଭିତରେ ମୁହଁ ନ ଖୋଲିଛ, ସତ କହୁଛି ମୁଁ ବିଷ ଖାଇକି ଆତ୍ମହତ୍ୟା କରିବି। ସ୍ୱାମୀ ତଥାପି ମୁହଁ ଖୋଲିଲେନି। ସ୍ତ୍ରୀ ଆରମ୍ଭ କଲେ, 1, 2, 3, 4, 5, 6, 7, 8, 9। ଏତିକି ଗଣି ସାରି ସ୍ତ୍ରୀ ପୁରା ଭେଁ ଭେଁ କାନ୍ଦିବା ଲାଗିଲା। ଏକଥା ଦେଖି ସ୍ୱାମୀ ପୁରା ଦାନ୍ତ କଡ଼ମଡ଼ କରିକି କହିଲା, ହୋଏ ହୋଏ, କେଡ଼େ ମିଛେଇ ଏଟା! କିଏ ତମେ 9ରୁ ଅଟକିକି ଭେଁ ଭେଁ କାନ୍ଦୁଛ କ'ଣ ପାଇଁ? 10 ଗଣୁନା। ସ୍ତ୍ରୀ ପୁରା ଖୁସି ହେଇଯାଇ କହିଲେ, ମୁହଁ ଖୋଲିଲଟି ଆଉ 9ରେ ତ ମୁହଁ ଖୋଲିଦେଲା, ମୁଁ 10 କାହିଁକି ଗଣିବି ଯେ? ମୁଁ ବା ଜାଣିଛି ତମେ ମୋତେ ଏତେ ଭଲ ପାଅ ଯେ 10 ଗଣିବା ଭିତରେ ମୁହଁ ନିହାତି ଖୋଲିଦେବ। ବ୍ରେକ୍। ଆଚ୍ଛା, ଏବେ କ'ଣ କରିବା ଭାଇ? ହଂସା ଉଡ଼ିଗଲାଣି, ପାଣି ଟୋପେ ମାରିଦେବା। ଇଲୋ, ଇଏ ପୁଣି କୋଉ ଜାଗା ବା ବନ୍ଧୁ? ଇଏ ପା ବୌଦ୍ଧ। ଆମେ ଯାହା ଶୁଣିଲୁ ଆଜ୍ଞା, ଏଠି ବିଜେଡ଼ି ନିର୍ବାଚନ ପ୍ରଚାର ଚାଲିଥିଲା, ହେଲେ ସଭା ତା ଜାଗାରେ, ଲୋକ ଟ୍ରକ୍ ଉପରେ। ହେ ଭଗବାନ! ଆଲୋ, ଏଠି କ'ଣ ଟ୍ରକରେ ହୀରା ନୀଳା ମିଳୁଛି ନା କ'ଣ? ଇଏ ପେଟି ଫେଟି କ'ଣ ଦିଶିଲାଣି ନାରଣ ବନ୍ଧୁ? ଇଏ ବି ସେଇ ଥଣ୍ଡା ପାନୀୟ କାର୍ଟୁନ, ତାକୁ ହିଁ ହାତେଇବା ପାଇଁ ଏଠି ପୁରା ସଂଘର୍ଷ ଚାଲିଛି। ନାଇଁ ନାଇଁ ଭାଇ, ଆମକୁ ଦୟା ଆସିଲାଣି ୟାକୁ ଦେଖିକି। କ'ଣ କହିଲେ? ଲୋକଙ୍କ ଉପରେ? ନା ମୋ ଭାଇ, ଟ୍ରକ୍ ମାଲିକ ଉପରେ। ସେ ବିଚରା କି ବେଳାରେ ଏଠିକି ଟ୍ରକରେ କୋଲ୍ଡ ଡ୍ରିଙ୍କଟା ପଠେଇଛି ଯେ ତା ଅବସ୍ଥା ବାର ବଜେଇ ଦେବେ ଏ ଲୋକମାନେ ଯାହା ଦେଖା ହେଲାଣି। ଦେଖୁନାହାନ୍ତି, ଦେଖନ୍ତୁ କ'ଣ ହଉଛନ୍ତି ଏ ପିଲା। ଦେଖ, ନା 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 ନା, ସେମିତି କହିବନି। ସଂଘର୍ଷ ପରେ ଏବେ ଭାଇ ରେଜଲ୍ଟ ଦେଖ। ଇଲୋ, କ'ଣ ଭାଇ, ମେଡାଲ ମେଡାଲ। ଆଉ ଏଭଳିଆ ସଂଘର୍ଷରୁ ପେଟି ପେଟି ପାଇବାଟା କେଉଁ ମେଡାଲଠୁ କମ୍ କହୁନାହାନ୍ତି? ଆମକୁ ତ ଲାଗୁଛି ଯିଏ ସବୁ ହାତେଇଛନ୍ତି ପେଟି ଗୋଟା ଗୋଟା, ସିଏ ନିଜକୁ IPL trophy ହାତେଇଲା ଭଳିଆ ଫିଲ୍ କରୁଥିବେ। ହେଇ ମ ଦେଖ ଭାଇ, ଆଉ ପାଇଲେନି, ସିଧା ବିଜେଡ଼ି ପତାକାରେ ବାନ୍ଧିକି ନେଇଗଲେଣି। ଓ ହେ, ଇଏ ମଉସାଙ୍କୁ ଦେଖ କେମିତି ଧରିକି ଠିଆ ହେଇଛନ୍ତି। ଆମ ତାଙ୍କୁ ଛାଡ଼, ଇଏ ଭାଇଙ୍କର ବୋଧେ ହାତ ଫାତ ଭାଙ୍ଗିଛି କି କ'ଣ, ସିଏ ସେଥିରେ ବି ଧରିକି ଆଉଛନ୍ତି ଥଣ୍ଡା ପେଟି। ଧନ୍ୟରେ ଧନ୍ୟ। ଆଲୋ ହେ ରୁହ ବା, ଭିତରେ କ'ଣ ଶଙ୍ଖ ଶୁଭିଲାଣି? ଆଇଲେ କିଲୋ ଶଙ୍ଖ ନେତା? ହେଇ ଲୋ, ହେଲିକପ୍ଟର ଦିଶିଲାଣି, ତାମାନେ ଆଇଲେ ଆଉ। ଆଲୋ ହେଇ, ତାମାନେ ନେତା ନ ଆସୁଣୁ ତାଙ୍କ ସଭାରୁ ଲୋକେ ଥଣ୍ଡା ପାନୀୟ ଧରିକି ପଳେଇଲେଣି ଘରକୁ। ନାଇଁ ନାଇଁ ଆଜ୍ଞା, ଇଏ ଭାଇ ଆମର ଦେଖୁଛନ୍ତି, ମାନେ ପ୍ୟାକେଟ୍ ଧରିକି ଦେଖୁଛନ୍ତି। ସତରେ ଏଇଟା ଚାଲାକି ଆଉ, ଆଗେ ହାତେଇ ଦିଅ ତାପରେ ଦେଖ। ବନ୍ଧୁ, ଆମେ ମାନୁଛୁ ଖରା ଦିନ ଶୋଷ ହେଉଥିବ, ହେଲେ ତା ବୋଲି ଏମିତି ହେବ? ଆଜ୍ଞା, ଆମେ ଶୁଣିଛନ୍ତି ଅତୀତରେ କାଳେ ଇଂରେଜ ଶାସନ ସମୟରେ ଗରିବ ଗୁରୁବା ଲୋକଙ୍କୁ ଏମିତି ଫିଙ୍ଗା ଯାଉଥିଲା ଖାଦ୍ୟ, ସେ ଗୋଟେଇକି ଖାଉଥିଲେ। ଆଉ ଏବେ ବି ସେଇ ଦୃଶ୍ୟ। ଏବେ ତ ଫଳ ବାହାରି ସାରିଛି, ଖାଲି ଦେଖିବା କଥା ଏ ଦୃଶ୍ୟ ବଦଳୁଛି ନା କଣ୍ଟିନ୍ୟୁ କରୁଛି। ଆମେ କିନ୍ତୁ ଆଜି ପାଇଁ କଣ୍ଟିନ୍ୟୁ କରିପାରିବୁ ନାହିଁ, ସମୟ ହେଇଗଲାଣି। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.